ନିରୁଦ୍ଧିଷ୍ଟ, ନଳିନୀ ପ୍ରଭା ମିଶ୍ର। ପେପରରେ ଆଖି ବୁଲାଇ ଆଣୁ ଆଣୁ ନିରୁଦ୍ଧିଷ୍ଟ ଖବର ଉପରେ ଆଖି ପଡ଼ିଲା। ଗୋଟିଏ କୁକୁରର ନିରୁଦ୍ଧିଷ୍ଟ ଖବର। ନିରୁଦ୍ଧିଷ୍ଟ ବିଷୟ ଜଣାଇଛନ୍ତି ସହରର ବିଶିଷ୍ଟ ଶିଳ୍ପପତି ଅଲେଖ ବାବୁ। କୌଣସି ସହୃଦୟ ବ୍ୟକ୍ତି କୁକୁରଟିକୁ ପାଇ ଆଣିପାରିଲେ 50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ବିଷୟ ଘୋଷିତ ହୋଇଛି। ଭାରି ଖୁସି ଲାଗିଲା। ପୁରସ୍କାର ତା ପୁଣି 50,000, ଗୋଟିଏ କୁକୁରର ନିରୁଦ୍ଦିଷ୍ଟର ସନ୍ଧାନ ପାଇଁ। କୁକୁରର ଉଚ୍ଚତା, ରଙ୍ଗ ସାଙ୍ଗକୁ ତାର ଦକ୍ଷତା ବିଷୟରେ ମଧ୍ୟ ଦୁଇ ଧାଡ଼ି ବର୍ଣ୍ଣନା କରାଯାଇଛି। ସହରରେ ତ ମାଳ ମାଳ କୁକୁର ବୁଲୁଛନ୍ତି, ସେଥିରୁ ଗୋଟିଏ ନେଇ ଦେଲେ 50,000 ଟଙ୍କା ପାଇଯିବି। ମନ ଭାରି ଖୁସି ହୋଇଗଲା। ପତ୍ନୀଙ୍କୁ ଡାକ ଛାଡ଼ିଲି, ଆରେ ଟିକେ ଶୁଣ, ଆଜିର ରାଶିଫଳରେ ମୋର ରାଶି ପ୍ରତି ଅର୍ଥ ପ୍ରାପ୍ତିର ରାଶିଫଳ ବିଷୟଟା ସତ ହୋଇଯିବ। ହଜି ଯାଇଥିବା ଗୋଟିଏ କୁକୁରକୁ ପାଇଦେଲେ 50,000 ଟଙ୍କା ପୁରସ୍କାର ମିଳିବ। ପତ୍ନୀ ବିରକ୍ତି ପ୍ରକାଶ କଲେ, କ'ଣ ପାଇଁ ଡାକୁଛ? କେଉଁ କୁକୁର, କାହାରି କୁକୁର? ସେଇ ଶିଳ୍ପପତି ମହାପାତ୍ରଙ୍କ ପରିବାର ପେପରରେ ଖବର ଦେଇଛନ୍ତି, ତାଙ୍କ ପ୍ରିୟ ପୋଷା କୁକୁର ଟମି କେଉଁଆଡ଼େ ନିଖୋଜ ହୋଇଯାଇଛି। ସପରିବାର ଏକ ପ୍ରକାର ଖାଇବା ପିଇବା ଛାଡ଼ିଦେଇ କାନ୍ଦୁଛନ୍ତି। ସ୍ତ୍ରୀ ସୁଲୋଚନା ହଠାତ୍ ଚିହିଁକି ଉଠିଲେ। ନିଜ ବୃଦ୍ଧ ପିତାମାତାଙ୍କୁ ଜରାଶ୍ରମରେ ଛାଡ଼ିଦେଇ କୁକୁର ପ୍ରତି ଏତେ ଦରଦ! ଜନ୍ମ ଦେବା ପିତାମାତା ଏ ସମୟରେ ପର ହୋଇଗଲେ, ଅଥଚ ଗୋଟେ କୁକୁର ପ୍ରତି ଏତେ ଦୁଃଖ। ସେ ଯାହା ହେଉ, ଆଜିକାଲି ତ କୁକୁର ପ୍ରତି ସମସ୍ତଙ୍କର ସଉକ ବଢ଼ି ଚାଲିଛି। ଆମ ଭାରତବର୍ଷରେ ଧନତେରସ, ଦୀପାବଳି ପାଳନ ଚାଲିଥିବା ବେଳେ ନେପାଳରେ କୁକୁର ପର୍ବ ପାଳନ କରାଯାଉଥିବା ପେପରରୁ ପଢ଼ିଥିଲି। ବର୍ତ୍ତମାନ ସମାଜରେ ମଣିଷ ଅପେକ୍ଷା କୁକୁର ପ୍ରତି ବେଶୀ ପ୍ରାଧାନ୍ୟ ଦିଆଯାଉଛି। କୁକୁରକୁ ଛୁଇଁଲେ, କୁକୁର ମଳ ଚକୁଟିଲେ ମୁଣ୍ଡ ଧୋଇ ଗାଧୋଇବା ପରମ୍ପରା ଆମ ହିନ୍ଦୁ ଧର୍ମରେ ଏବେ ବି ରହିଆସିଛି। କୁକୁର ଯେତେ ବିଶ୍ୱସ୍ତ ଗୃହପାଳିତ ପଶୁ ହେଲେ ହେଁ ତାକୁ ନିଜ ଖଟ ଶେଯରେ ଶୁଆଇ ତାକୁ ଚୁମା ଦେବା, ତାର ମଳକୁ ସଫା କରିବା, ଏସବୁ କରିବା ଦିଗରେ କେହି କେହି ବିରୋଧ କରିଥାନ୍ତି। ସେ ଯାହା ହେଉ, କୁକୁର ଅନ୍ୱେଷଣ ଅଭିଯାନରେ ବୀର ଦର୍ପରେ ଆଗେଇଲି। ଘରଠାରୁ କିଛି ଦୂରରେ ହୃଷ୍ଟପୁଷ୍ଟ କୁକୁରଟିଏ ଜିଭ କାଢ଼ି ଶୋଇଛି। ରୁଟି ଖଣ୍ଡେ ଦେବାରୁ ସେ ପାଖକୁ ଆସିଲା। ତାର ବେକକୁ ରସିରେ ବାନ୍ଧି ମହାପାତ୍ର ବାବୁଙ୍କ ଘର ଅଭିମୁଖେ ଚାଲିଲି। କଲିଂ ବେଲ୍ ମାରିବାରୁ କୁକୁରଟି ଭୋ ଭୋ କରି ଉଠିଲା। ମିସେସ୍ ମହାପାତ୍ର ଦୌଡ଼ି ଆସି କୁକୁର ପାଇଥିବା ଆନନ୍ଦରେ ଗେଟ୍ ଖୋଲିଦେଲେ। ମୋତେ କିନ୍ତୁ ଭୟ ଲାଗୁଥାଏ, ଯଦି ସେ ଏ କୁକୁରଟି ଆମର ଟମି ନୁହେଁ କହିଦିଅନ୍ତି, ମୁଁ ନିଶ୍ଚିନ୍ତ ଅପମାନିତ ହେବି। ଏପରି ଭାବୁ ଭାବୁ ପ୍ରକୃତି ନୈବ ମଚ୍ୟୁତେ ନୀତିରେ ଚପଲ ଷ୍ଟାଣ୍ଡରୁ ଚପଲ ବାହାର କରି ପାଟିରେ ଧରି କୁକୁରଟି ଦୌଡ଼ି ଆସିବାକୁ ଉଦ୍ୟତ ହେଲା। ମୁଁ ଗୋଟାପଣେ ଥରି ଝାଳରେ ମୋ ସର୍ବାଙ୍ଗ ଭିଜିବାକୁ ଲାଗିଲା। ମିସେସ୍ ମହାପାତ୍ର ହଠାତ୍ କହି ଉଠିଲେ, ଏ ତ ଆମରି ଟମି ନୁହେଁ। ଟମି ହେଉଛି ଖାନଦାନର କୁକୁର, ଏମିତି ସେମିତି ବୁଲା କୁକୁର ନୁହେଁ। ଟମି କେବେ ବି ଚପଲ କାମୁଡ଼େ ନାହିଁ। ଚାଲିଯାଆନ୍ତୁ ଏଇ ସ୍ଥାନରୁ। କୁକୁରଟି ସେ ଚପଲ ପାଟିରେ ଧରି ରାସ୍ତା ଉପରକୁ ଚାଲି ଆସିଲା। ମୋର ରାଶିଫଳର ବିଫଳତାକୁ ମନରେ ରଖି ବାହାରି ଆସିଲି, ନିରୁଦ୍ଦିଷ୍ଟ କୁକୁରର ଭୁଲ ଅନ୍ୱେଷଣରେ ଅପମାନିତ ହୋଇ। ଗଞ୍ଜାମ, ଆସ୍କା, ମୁକୁନ୍ଦପୁର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି?
ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।